ଜିମ୍ବାୱେ ସିରିଜ ପରେ 3 ନମ୍ବରରେ ଖେଳିବ କିଏ? ଗୋଲ୍ଡ ଷ୍ଟାର ଋତୁରାଜ ଗାଏକୱାଡ ନା ପ୍ରିନ୍ସ ଶୁଭମନ ଗିଲ୍? ଟିମ୍ ଇଣ୍ଡିଆ ଏବେ ଟିମ୍ ଜିମ୍ବାୱେ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ବିଜି ଅଛି। ଆଜି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଆଉ ଟିମ୍ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର 4 ନମ୍ବର ମ୍ୟାଚ୍ ସେହି ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ। ଏହି ସିରିଜରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ଭାର ସମ୍ଭାଳିଥିଲେ। ଫାର୍ଷ୍ଟ ତିନୋଟି ମ୍ୟାଚ୍ରେ ଶୁଭମନ ଗିଲ୍ ଓପନିଂରେ ଖେଳିଥିଲେ। କିନ୍ତୁ ଶୁଭମନ ଗିଲ୍ ଓପନିଂରେ ଖେଳିଲେ ଅଭିଷେକ ଶର୍ମାଙ୍କଠୁ ଅଲ୍ଟ୍ରା ଆଗ୍ରେସିଭ ପାରି ବାହାରୁନି। ଶୁଭମନ ଗିଲ୍ ଏହି ସିରିଜରେ ଫାର୍ଷ୍ଟ ମ୍ୟାଚ୍ରେ 31, ସେକେଣ୍ଡ ମ୍ୟାଚ୍ରେ 2 ଆଉ ଥାର୍ଡ ମ୍ୟାଚ୍ରେ 66 ରନ୍ କରିଥିଲେ ଓପନିଂ ପୋଜିସନରେ। ଅନ୍ୟପଟେ ଗୋଲ୍ଡ ଷ୍ଟାର ଋତୁରାଜ ଗାଏକୱାଡ ଏହି ସିରିଜରେ 7, 77 ଆଉ 49 ରନ୍ କରିଛନ୍ତି। ଏହି ସିରିଜରେ ଋତୁରାଜ ଗାଏକୱାଡ ଟୋଟାଲ 66.50 ଆଭାରେଜରେ 133 ରନ୍ କରିଛନ୍ତି। ଅନ୍ୟପଟେ ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ପ୍ରିନ୍ସ ଶୁଭମନ ଗିଲ୍ ତିନୋଟି ମ୍ୟାଚ୍ରେ 33 ଆଭାରେଜରେ 99 ରନ୍ କରିଛନ୍ତି। ଋତୁରାଜ ଗାଏକୱାଡ ଏହି ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର ଓପନିଂରେ ଖେଳିଥିଲେ। ଟିମ୍ ଇଣ୍ଡିଆର ଓପନିଂରେ ୟଶସ୍ୱୀ ଜୟସ୍ୱାଲ ଆଉ ଅଭିଷେକ ଶର୍ମାଙ୍କ ଭଳି ବ୍ରହ୍ମାସ୍ତ୍ର ଅଛି, ସେଥିପାଇଁ 3 ନମ୍ବର ସ୍ଲଟ୍ ଫାଙ୍କା ପଡ଼ିଛି। ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପାଇଁ ଟୋଟାଲ 17ଟି ଟି20 ମ୍ୟାଚ୍ ଖେଳିଛନ୍ତି। 17ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଶୁଭମନ ଗିଲ୍ 27.12 ଆଭାରେଜ ଆଉ 140.45 ଷ୍ଟ୍ରାଇକ୍ ରେଟ୍ରେ 432 ରନ୍ କରିଛନ୍ତି। ସେଥିରେ ଦୁଇଟି 50 ଆଉ ଗୋଟିଏ ସେଞ୍ଚୁରୀ ସାମିଲ ଅଛି। ଅନ୍ୟପଟେ ଟିମ୍ ଇଣ୍ଡିଆକୁ ଏସିଆନ୍ ଗେମ୍ସରେ ଗୋଲ୍ଡ ଦେଇଥିବା ଋତୁରାଜ ଗାଇକୱାଡ ଟିମ୍ ଇଣ୍ଡିଆ ପାଇଁ ଟୋଟାଲ 22ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। 22ଟି ମ୍ୟାଚ୍ରେ ଋତୁରାଜ ଗାଇକୱାଡ 39.56 ଆଭାରେଜ ଆଉ 143.54 ଷ୍ଟ୍ରାଇକ୍ ରେଟ୍ରେ 633 ରନ୍ କରିଛନ୍ତି। ସେଥିରେ ମାଇଟି ଅଷ୍ଟ୍ରେଲିଆ ଏଗେନଷ୍ଟରେ ତାଙ୍କର ଗୋଟିଏ ସେଞ୍ଚୁରୀ ମଧ୍ୟ ଆସିଥିଲା। ଶୁଭମନ ଗିଲ୍ ଟୋଟାଲ 141ଟି ଓଭରଅଲ୍ ଟି20 ଖେଳିଛନ୍ତି। ସେଥିରେ ଶୁଭମନ ଗିଲ୍ 136.75 ଷ୍ଟ୍ରାଇକ୍ ରେଟ୍ରେ ଆଉ 36.36 ଆଭାରେଜରେ 4327 ରନ୍ କରିଛନ୍ତି। 141ଟି ମ୍ୟାଚ୍ରେ ଶୁଭମନ ଗିଲ୍ ଛଅଟି ସେଞ୍ଚୁରୀ ଆଉ 25ଟି 50 ବାଡ଼େଇଛନ୍ତି। ଅନ୍ୟପଟେ ସିଏସ୍କେର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ 139ଟି ଓଭରଅଲ୍ ଟି20 ମ୍ୟାଚ୍ ଖେଳିଛନ୍ତି। 139ଟି ମ୍ୟାଚ୍ରେ ଋତୁରାଜ ଗାଇକୱାଡ 40.26 ଆଭାରେଜ ଆଉ 139.65 ଷ୍ଟ୍ରାଇକ୍ ରେଟ୍ରେ 4751 ରନ୍ କରିଛନ୍ତି। ସେଥିରେ ଛଅଟି ସେଞ୍ଚୁରୀ ଆଉ 32ଟି 50 ମାରିଛନ୍ତି। ରିସେଣ୍ଟରେ ଟି20ରେ ନମ୍ବର 3 ପୋଜିସନ୍ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ଭଲ ଆଭାରେଜ ମେଣ୍ଟେନ୍ କରୁଥିବା ଆଉ ଏଙ୍କର ରୋଲ୍ ସହିତ ବଡ଼ ବଡ଼ ହିଟ୍ ମାରିବାର କାବିଲିୟତ ଥିବା ଦରକାର। ଏହିସବୁ ଗୁଣ ଶୁଭମନ ଗିଲ୍ ଆଉ ଋତୁରାଜ ଗାଇକୱାଡଙ୍କ ମଧ୍ୟରେ କୁଟ କୁଟ କରି ଭରି ଅଛି। କିନ୍ତୁ ଋତୁରାଜ ଗାଇକୱାଡଙ୍କ ଆଭାରେଜ ଆଉ ଷ୍ଟ୍ରାଇକ୍ ରେଟ୍ ଶୁଭମନ ଗିଲ୍ ଠୁ ଅଧିକା ଅଛି। ଋତୁରାଜ ଗାଇକୱାଡ 3 ନମ୍ବର ସ୍ପଟରେ ଖେଳିବାର ଡିଜର୍ଭ କରୁଛନ୍ତି। ଅନ୍ୟପଟେ ରିଷଭ ପନ୍ତ ଟି20 ୱାର୍ଲଡ କପ୍ 2024ରେ ଟିମ୍ ଇଣ୍ଡିଆ ପାଇଁ 3 ନମ୍ବରରେ ଖେଳିଥିଲେ। ଦେଖିବାର କଥା, ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ କିମ୍ବା ରିଷଭ ପନ୍ତଙ୍କ ମଧ୍ୟରୁ କାହାକୁ ନମ୍ବର 3ରେ ବ୍ୟାଟିଂ କରାଉଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ତିନି ଜଣ 3 ନମ୍ବର ସ୍ପଟରେ ଖେଳିବେ ପାଇଁ ବେଷ୍ଟ ତିନି ଜଣ ନା ଆଉ କିଏ ବେଷ୍ଟ କଣ୍ଟେଣ୍ଡର ଅଛି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।